ଭଦ୍ରକରେ ବଡ଼ ଧରଣର ଚଢ଼ାଉ କରାଯାଇଛି ଏବଂ ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ 8ଟି ଟିମ୍ ଏଥିରେ ବି ସାମିଲ ହୋଇଛନ୍ତି, ପୁଳା ପୁଳା ଟଙ୍କା ବି ମିଳିଲାଣି, ସୁନାଗହଣା ବି ମିଳିଲାଣି। ବଡ଼ କଥା ହେଉଛି ଏଇ ଯେଉଁ ନେଟୱାର୍କ, ଏଇ ମାଫିଆ ନେଟୱାର୍କ ଯେଉଁ ରହିଛି, ମାନେ କେତେ ବଡ଼ ବଡ଼ ଲାଗୁଛି, କୋଉଠି କୋଉଠି ଆଉ ଚାଲିଛି? ଖାଲି ଏ ଭଦ୍ରକରେ ଗୋଟିଏ ଜାଗାରେ ଚଢ଼ାଉ କରାଯାଇଛି ନା ବିଭିନ୍ନ ଆଉ ବି ଜାଗା ରହିଛି ଟାର୍ଗେଟ କରାଯାଇଛି ଯେଉଁଠି ଗୋ-ମାଫିଆଙ୍କ ଉପରେ ଚଢ଼ାଉ କରାଯିବ ବୋଲି?
ଜାଣିଛନ୍ତି, ଯେହେତୁ ଭଦ୍ରକ ପୁଲିସ ଯେତେବେଳେ କହିପାରିବା ପ୍ରଥମ ଥର ଏପରି ଭାବରେ ବଡ଼ ପଦକ୍ଷେପ ନେଇଛି ଏବଂ ଯଦି ଦେଖିବେ ପୁରାପୁରି 8ଟି ଗୋମାଫିଆଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆପଣ ଯେଉଁ କଥା କହିଲେ, ଯେହେତୁ ପୁରୁଣା ବଜାର 5ଟି ଅଛି, ଆମେ ଅଛୁ ସନ୍ତିଆରେ, ଏଇଠି ଦୁଇଟି ସ୍ଥାନରେ ରେଡ୍ କରାହେଉଛି ସନ୍ତିଆ ଅଞ୍ଚଳରେ ଏବଂ ନଙ୍ଗାମହଲାର ଗୋଟାଏ ସ୍ଥାନ, ମିର୍ଜାପୁରରେ ଗୋଟାଏ ସ୍ଥାନ ଏବଂ ଅଲାରପୁରରେ ଗୋଟେ ସ୍ଥାନ। ଏ ଯଦି ଦେଖିବେ ତମାମ 5ଟି ସ୍ଥାନ ଯେ ପୁରୁଣା ବଜାର ଏବଂ ଟାଉନ ଥାନା ମିଶିକି ବର୍ତ୍ତମାନ ରେଡ୍ ଚଲେଇଛନ୍ତି ଏବଂ ଯେଉଁ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗୋଜିତୋଟରେ ଅଛି, ସେଠି 3ଟି ଗୋମାଫିଆଙ୍କ ଘରେ ରେଡ୍ ଚାଲିଛି। ପୁରାପୁରି 8ଟି ସ୍ଥାନରେ ରେଡ୍ କରାଯାଉଛି। ପୁଳା ପୁଳା ଟଙ୍କା ସହିତ ଆପଣ ପାଖାପାଖି 20ରୁ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଲାଣି ଏବଂ ଯେଉଁ ଅର୍ଣ୍ଣାମେଣ୍ଟ କୁହାଯାଉଛି, ପାଖାପାଖି ଅଧ କିଲୋରୁ ଉପରେ ହେବ ଅର୍ଣ୍ଣାମେଣ୍ଟ ଜବତ ହେଲାଣି। ଏବଂ ଏଇ ଯେଉଁ ଏସ୍ କେ ତକିଲ ଘରେ ଆମେ ଯେଉଁଠି ଅଛୁ, ଯେଉଁଠିକି ତାଙ୍କର ବନ୍ଧୁକ, ଖଣ୍ଡା ଏବଂ ଟଙ୍କା ଜବତ ହେଇଛି ଏବଂ ସିକ୍ରେଟ୍ ଚାମ୍ବର ଯେଉଁ ରହିଛି ଏଠି, ମୁଁ କ୍ୟାମେରା ପର୍ସନ କହିବି।
ଗିରଫ କରିଛି ପୋଲିସ ପ୍ରଶାସନ। ଏବଂ ଯେହେତୁ ଖୋଜିବା ସମୟରେ ଏଇ ଯୋଉ ସିକ୍ରେଟ ଚାମ୍ବର ରହିଥିଲା, କିପରି ଭାବରେ ଏଇ ସିକ୍ରେଟ ଚାମ୍ବରରେ ଲୁଚିକି ଥିଲେ ତାହା କେହି ବି ବିଶ୍ୱାସ କରିପାରିବେନି। ଆପଣ ଦେଖନ୍ତୁ, ଇଏ ହଉଛି ସେଇ ରୁମ୍ ଯେଉଁଠିକି ଏଇ ରୁମ୍ ବାଥରୁମ ଆଗରେ ହିଁ ଆଲମିରାଟା ଥିଲା। ଆପଣ ଦେଖିବାକୁ ଚାହିଁବେ ଦର୍ଶକ ବନ୍ଧୁ, ଏ ଆଲମିରାଟା ହିଁ ଏଇ ଟାଇପର ଆଗରେ ଥିଲା, ଯାହା ଫଳରେ କି ୟା ଭିତରେ ଏକ ରୁମ୍ ରହିଛି, କେହି ବି ଜାଣିପାରିବେ ନାହିଁ। ୟାରି ଭିତରେ ସେ ହିଁ ଲୁଚିକି ରହିଥିଲେ ଯୋଉ ତିନି ଜଣ, ଯାହାକୁ ନେଇକି ଭଦ୍ରକ ପୋଲିସ ଏଇ ବାଥରୁମରୁ ତିନି ଜଣଙ୍କୁ ଗିରଫ କରିଛି ଏବଂ ଯିଏ ଏସ୍ କେ ତକିଲ ଥିଲେ ଏବଂ ତାଙ୍କୁ ବି ମଧ୍ୟ ଗିରଫ କରିଛି। ଟୋଟାଲ ଚାରି ଜଣଙ୍କୁ ଗିରଫ କରିଛି ଏବଂ ଏଙ୍କ ଘରୁ ହିଁ ପାଖାପାଖି 5ରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି।
ଓକେ, ନିହାତି ଭାବରେ ତେଣୁ ଚଢ଼ଉ ଜାରି ରହିଛି ବଡ଼ ଧରଣର ଇଷ୍ଟର୍ଣ୍ଣ ରେଞ୍ଜରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ବିଭିନ୍ନ ଜାଗାରେ ଯଦି ଆମେ କହିବା, ଇଏ ଗୋ-ମାଫିଆଙ୍କ ଉପରେ ଚଢ଼ାଉ ଜାରି ରହିଛି। ବିଭିନ୍ନ ଜାଗାରୁ ମାରଣାସ୍ତ୍ର ସହିତ ପୁଳା ପୁଳା ଟଙ୍କା, ସୁନାଗହଣାକୁ ମଧ୍ୟ ପୋଲିସ ଜବତ କରିଛି। ଏବେ ବି ଚଢ଼ଉ ଜାରି ରହିଛି ଏବଂ ଚଢ଼ଉ ପରେ ହିଁ, ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି ଏମାନଙ୍କ ନେଟୱାର୍କ କେଉଁଠୁ କେଉଁ ଯାଏ ଲମ୍ବିଛି, ଆ ପଛରେ କେଉଁ ବଡ଼ ମୁଣ୍ଡ ରହିଛି କି, କେତେ ଦିନ ହେଲାଣି ଏମାନଙ୍କୁ କିଏ ପ୍ରୋତ୍ସାହନ ଯୋଗାଇ ଆସୁଥିଲା, କେମିତି ଏମାନେ ବେପାର ଚଲାଉଥିଲେ, ପୁରା ଘଟଣାର ପର୍ଦ୍ଦାଫାଶ ହେବ। ଧନ୍ୟବାଦ ସମସ୍ତଙ୍କୁ। ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଚଢ଼ାଉ। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ମୟୂରଭଞ୍ଜ ପୋଲିସ। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁ ସାତପୋଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା, 12 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା, 5ଟି ଚାରିଚକିଆ, 4ଟି ଦୁଇଚକିଆ ଗାଡ଼ି ଜବତ ହୋଇଛି। ବୈଶିଙ୍ଗା ଥାନା ଅଞ୍ଚଳର 4ଟି ସ୍ଥାନ, ରାଇରଙ୍ଗପୁର ଥାନା ଅଞ୍ଚଳର 3ଟି, ଝାରପକିଆ ଥାନା ଅଞ୍ଚଳର 3ଟି ସ୍ଥାନ, ବାରିପଦା ଥାନା ଅଞ୍ଚଳର 3ଟି, ଶୁଳିଆପଦା, ବାଙ୍ଗିରପୋଷି ଥାନା ଅଞ୍ଚଳର ଗୋଟିଏ ଲେଖାଏଁ ସ୍ଥାନରେ ଚଢ଼ାଉ ଜାରି ରହିଛି। ଶୁଳିଆପଦା ଥାନା ଅଧୀନ ଚାଉଳ ଧଉଣି ଗାଁରେ ଗୋ-ମାଫିଆ ସୁଜିତ ମହାପାତ୍ର ଘରେ ଚଢ଼ାଉ ଚାଲିଛି।
ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କର ଅଣ୍ଟା ଭାଙ୍ଗୁଛି। ଯେଭଳି ଭାବରେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ଚାଲିଛି, ଗୋ-ମାଫିଆଙ୍କର ଅଣ୍ଟା ଭାଙ୍ଗୁଛି। ବିଶେଷ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସୀମାନ୍ତ ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା ଯେଉଁ ଶୁଳିଆପଦାର ଯେଉଁ ବର୍ଡ଼ର ଅଞ୍ଚଳ ଚାଉଳଧୁଣି ଗାଁରେ। ଚାଉଳଧୁଣି ଗ୍ରାମରେ ଯେଉଁ ସୁଜିତ ମହାପାତ୍ର ଅଛନ୍ତି, ଯେ ଗୋ ମାଫିଆ, ତାଙ୍କ ଘରେ ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଚଢ଼ଉ ଚାଲିଛି। ବର୍ତ୍ତମାନ ଯେଉଁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ଶୁଳିଆପଦା ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଗୋ ମାଫିଆଙ୍କର ଅଣ୍ଟା ଭାଙ୍ଗୁଛି ଏବଂ ସିଧାସଳଖ ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ ଅର୍ଗସ୍ ମାଧ୍ୟମରେ। ଦେଖନ୍ତୁ କିଭଳି ଗୋ ମାଫିଆଙ୍କ ସୁଜିତ ଯିଏ ଅଛନ୍ତି, ସୁଜିତ ମହାପାତ୍ର ଓରଫ ନାଣ୍ଡୁ, ସେ ଥିଲେ ଏଇ ଗୋ ଚାଲାଣର ଯେଉଁ ବର୍ଡ଼ର ଅଞ୍ଚଳ ଦେଇ ଓଡ଼ିଶାର ଯେଉଁ ପଶ୍ଚିମବଙ୍ଗକୁ ଯେଉଁ ଗୋ ଚାଲାଣ ହେଉଥିଲା ତାର ମାଷ୍ଟର ମାଇଣ୍ଡ ଥିଲେ। ଏବଂ ମୟୂରଭଞ୍ଜ ଜିଲ୍ଲାର 15 ସ୍ଥାନ, ବିଶେଷ କରି ରାଇରଙ୍ଗପୁର ଯେଉଁ ଅଛି ଦେଉଗାଁ ଓ ସାତପଉଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 5ଟି ଚାରଚକିଆ ଓ 4ଟି ଦୁଇଚକିଆ ଯାନ ଜବତ ହେଇଛି। ସେଇଭଳି ଆପଣମାନେ ବଡ଼ସାହି ଅଞ୍ଚଳରେ ମଧ୍ୟ ଚାଲିଛି, ବଡ଼ସାହି ଅଞ୍ଚଳରେ ମଧ୍ୟ ରେଡ଼୍ ହେଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 15ରୁ ଉର୍ଦ୍ଧ୍ୱ ସ୍ଥାନରେ ବର୍ତ୍ତମାନ ଚାଲିଛି, ଚଢ଼ାଉ ଚାଲିଛି। ବର୍ତ୍ତମାନ ଶୁଳିଆପଦା ଅଞ୍ଚଳର ଯେଉଁ ଚାଉଳଧଣି ଗ୍ରାମରେ ସୁଜିତ ମହାପାତ୍ର ନାଣ୍ଡୁଙ୍କ ଘରେ ଚଢ଼ଉ ଚାଲିଛି। ଏଠି ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ କିଭଳି ସେ ଏଠି ଚାରିଚକିଆ ଯାନରେ ଯିବା ଆସିବା କରିଥିଲେ। ଇଏ ହେଉଛି ତାଙ୍କର ଯାନ।
ଏବଂ ଏଇ ଯାନରେ ଯିବା ଆସିବା କରୁଥିଲେ। ଏବଂ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ତାଙ୍କର ବର୍ତ୍ତମାନ ଗଣତି ଚାଲିଛି, କେତେ ଟଙ୍କାର ପରିମାଣ ଏଠୁ ଉଦ୍ଧାର ହେଉଛି ଏବଂ କେତେ ସୁନା ଗହଣା ସେ ଠୁଳ କରି ରଖିଥିଲେ ଗୋ ତସ୍କରୀରେ, ତାହା ପର ଇଏରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଏ ସରକାର ଆସିଲା ପରେ ଯେଉଁ ପ୍ରତିବନ୍ଧ ଥିଲେ ଗୋ-ମାଫିଆଙ୍କ ଉପରେ ରୋକ ଲାଗିବ ନିଶ୍ଚିତ ଭାବରେ। ଆପଣ ଦେଖୁଥିବେ ଘନ ଘନ ମୟୂରଭଞ୍ଜ ଜିଲ୍ଲା ନୁହେଁ, କେଉଁଝର, ଭଦ୍ରକ ବିଭିନ୍ନ ଜିଲ୍ଲାରେ ଏହା ପୂର୍ବରୁ ଚଢ଼ଉ ହେଇଛି, ଗୋ-ମାଫିଆଙ୍କର ଅଣ୍ଟା ମଧ୍ୟ ଭାଙ୍ଗିଛି। ସେହିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଆଜି ଏକକାଳୀନ 15 ଜାଗାରେ ଚଢ଼ଉ ଚାଲିଛି, ବିଭିନ୍ନ ସ୍ଥାନରେ ଗୋ-ମାଫିଆଙ୍କର ଅଣ୍ଟା ଭାଙ୍ଗୁଛି। ଏବଂ ଏହାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଚାଉଳଧାଣି ଅଞ୍ଚଳ, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ବର୍ଡ଼ର ଅଞ୍ଚଳ। ବର୍ଡ଼ର ଅଞ୍ଚଳରେ ଯେ ମାଷ୍ଟର ମାଇଣ୍ଡ ଥିଲେ ନାଣ୍ଡୁ, ତାଙ୍କ ଘରେ ଚଢ଼ଉ ଚାଲିଛି ଏବଂ ବର୍ତ୍ତମାନ ଗଣତି ମଣତି ଚାଲିଛି। ଗଣତି ପରେ ଜଣାପଡ଼ିବ କେତେ ଟଙ୍କାର ଅର୍ଥ ବାହାରୁଛି ଏବଂ କେତେ ସୁନା ଗହଣା ସେ ଗଚ୍ଛିତ କରି ରଖିଥିଲେ, ଗଣତି ପରେ ଜଣାପଡ଼ିବ।
ସମୟ ଛୋଟ ବ୍ରେକ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।